ଟ୍ରକ୍ ସହ ସ୍କର୍ପିଓ ମୁହାଁମୁହିଁ, 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ। ପଶ୍ଚିମବଙ୍ଗର ଉତ୍ତର ଦିନାଜପୁର ଜିଲ୍ଲା ସ୍ଥିତ କରୁଣା ଦୀର୍ଘି ପୋଲିସ ଅନ୍ତର୍ଗତ ତୁଙ୍ଗି ଦିଘି ବସ୍ଷ୍ଟାଣ୍ଡ ଘଟିଛି ଏହି ଅଘଟଣ। ଚାଉଳ ଭର୍ତ୍ତି ଟ୍ରକ୍ ଦ୍ରୁତ ଗତିରେ ଆସି ସ୍କର୍ପିଓକୁ ଧକ୍କା ଦେଇଥିଲା। ଫଳରେ ସ୍କର୍ପିଓରେ ଥିବା ଡ୍ରାଇଭର ସହ 5 ଜଣ ଯାତ୍ରୀ ଓ ଜଣେ ଟ୍ରାଫିକ୍ ପୋଲିସଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାର ଛାନଭିନ କରୁଛି ପୋଲିସ। ବଡ଼ ଦୁର୍ଘଟଣା, ସ୍କର୍ପିଓକୁ ପିଟିଲା ଟ୍ରକ୍, 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଜିଲ୍ଲା ସ୍ଥିତ କରୁଣା ଦିଘି ପୋଲିସ ଅନ୍ତର୍ଗତ ତୁଙ୍ଗି ଦିଘି ବସଷ୍ଟାଣ୍ଡରେ ଅଘଟଣ ଘଟିଛି। ଚାଉଳ ଭର୍ତ୍ତି ଟ୍ରକ୍ ଦ୍ରୁତ ଗତିରେ ଆସି ସ୍କର୍ପିଓକୁ ଧକ୍କା ଦେଇଛି। ଫଳରେ ସ୍କର୍ପିଓରେ ଥିବା ଡ୍ରାଇଭର ସହ 5 ଜଣ ଯାତ୍ରୀ ଓ ଜଣେ ଟ୍ରାଫିକ୍ ପୋଲିସଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କିଭଳି ଦୁର୍ଘଟଣା ଘଟିଲା, କୋଉଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା ତାର ଛାନଭିନ କରୁଛି ପୋଲିସ। ରାଜୀବ ଦାସ କୋଲକାତା ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ରାଜୀବ, କ'ଣ ସୂଚନା ରହୁଛି? ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 6, ଆହୁରି ବଢ଼ିବାର ସମ୍ଭାବନା ରହିଛି। କେତେ ବଡ଼ ଏ ଭୟଙ୍କର ଦୁର୍ଘଟଣା, କୋଉଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା?
ଦିନାଜପୁର ଜିଲ୍ଲା ସ୍ଥିତ କରୁଣାଦିଘି ପୋଲିସ ଅନ୍ତର୍ଗତ ତୁଙ୍ଗିଦିଘି ବସଷ୍ଟାଣ୍ଡର 12 ନମ୍ବର ଜାତୀୟ ରାଜପଥ ଉପରେ ଏକ ଚାଉଳ ଭର୍ତ୍ତି ଟ୍ରକ ଦ୍ରୁତ ଗତିରେ ଆସି ଏକ ଚାରିଚକିଆ ସ୍କର୍ପିଓ ଯୋଉ ଗାଡିରେ ସେଠାରେ ଧକ୍କା ମାରିଯାଇଥିଲା ଏବଂ ଚାଉଳର ଯୋଉ ଟ୍ରକ ଭର୍ତ୍ତି ଗାଡି ଥିଲା ସେ ତା ଉପରେ ଚପି ଯାଇଥିଲା, ଯାହା ଫଳରେ ଚାଳକ ସହ ଆପଣଙ୍କର ଯୋଉ ସ୍କର୍ପିଓ ଗାଡି ଥିଲା ତାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଜାତୀୟ ରାଜପଥରେ ଯୋଉ ଆପଣଙ୍କର ଗ୍ରୀନ ପୋଲିସ, ଯଦି ପୋଲିସ ଯୋଉ ହୋମଗାର୍ଡ ଥିଲେ ତାଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିଛନ୍ତି କି 6 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆହୁରି କିଛି ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ଯୋଉ ହସ୍ପିଟାଲ ଅଛି ସେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ମୃତକ ସଂଖ୍ୟା କେଉଁଟା କେଉଁଟା ବଢିପାରେ। ଶକ୍ତି।
ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ବର୍ତ୍ତମାନ ସେ ଯେଉଁ ଟ୍ରକ୍ ଧକ୍କା ଫଳରେ ବର୍ତ୍ତମାନ ସେଠାରେ କିଏ ଫସି ରହିଛନ୍ତି କି? ଟ୍ରକ୍ ତଳେ ହେଉ, ସେ ଯେଉଁ ଚାଉଳ ବୋଝେଇ ବସ୍ତା ରହିଛି ତା ତଳେ କିଏ ଫସି ରହିଛନ୍ତି, ସେଭଳି କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଚାଉଳ ବସ୍ତା ଏବେ ବି କିଛି ଲୋକ ଫସି ରହିବାର ଯୋଉ ଆଶଙ୍କା, ସେ ଆଶଙ୍କା କରିଛି ପୋଲିସ ଏବଂ ପୋଲିସ ତତ୍ପରତା ସହିତ ଚାଉଳ ବସ୍ତା ଯୋଉ ଆପଣଙ୍କ ଯୋଉ ଉଲ୍ଟି ରହିଛି ତାକୁ ଉଦ୍ଧାର କରୁଛି। ଆଉ ତଳେ କିଛି ଚପି ରହିଛନ୍ତି ବା ମୃତ ରହିଛନ୍ତି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହାନ୍ତି। ତେବେ ବି ପୋଲିସ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ।